ଆମେ ଦେଖୁଛୁ, ଏ ମେସିନଟା କ'ଣ ସାର୍? ସେଇଭଳିଆ ମୋତେ ଜଣାଯାଉଛି।
ଏଇଟା ହେଉଛି
ଆପଣ କହୁଛନ୍ତି ଘରେ ଆବଶ୍ୟକତା ନାହିଁ ଭୁବନେଶ୍ୱରରେ।
ଏଇଟା ଫିଲ୍ଟର ନୁହେଁ।
କିନ୍ତୁ ଆପଣ ରଖିଛନ୍ତି।
ଏଇଟା ଫିଲ୍ଟର ନୁହେଁ। ଏଇଟା ଆୟୋନାଇଜର। ଆୟୋନାଇଜର ମିନ୍ସ ଏଇଟା ହେଉଛି ଆପଣଙ୍କର ପାଣିର ଆଲକାଲିନ୍ ୱାଟର। ଜାଣିଥିବେ, ଆମ ବଡ଼ିଟା ପୁରା ଏସିଡ଼ିକ୍ ହେଇଯାଉଛି, ତ ଏସିଡ଼ିକ୍ ହେଇଗଲା ପରେ ବିଭିନ୍ନ ପ୍ରକାର ରୋଗ ହେଉଛି। ତ ଏଇଟା ଆଲକାଲିନ୍ ୱାଟର, ଦେନ୍ ହାଇ।
ଆଚ୍ଛା, ଗୋଟେ ମିନିଟ୍ ରଶ୍ମି ବାବୁ, ଟିକେ ଆପଣ ଟିକେ ଠିଆ ହେଲେ ଭଲ ହୁଅନ୍ତା। ଆମେ ଆପଣ ଏ ମେସିନରେ ଦେଖୁଛୁ pH scale. ଏ pH ସ୍କେଲ୍ରେ ଆପଣ ଗୋଟେ ଏସିଡ଼ିକ୍ ଲେଖିଛନ୍ତି, ଗୋଟେ ନ୍ୟୁଟ୍ରାଲ୍ ଲେଖିଛନ୍ତି, ଗୋଟେ ଆଲକାଲାଇନ୍ ଲେଖିଛନ୍ତି। ଟିକେ ଆମକୁ ବୁଝେଇଦେବେ କ'ଣ ଜିନିଷଟା ଟିକେ?
ଆପଣଙ୍କର ଟୁୱାର୍ଡ 6 ପର୍ଯ୍ୟନ୍ତ ଯେଉଁ pH ରହୁଛି, ସେଟା ହେଉଛି ଏସିଡ଼ିକ୍ରେ ଗଣାଯାଉଛି। 7ଟା ନ୍ୟୁଟ୍ରାଲ୍, 7ଟାରୁ Neutral.
7ଟା neutral।
Normally 7, ସବୁ ଜିନିଷ 7 ଆମେ ୟୁଜ୍ କରୁଛେ।
ଆଚ୍ଛା, ଆମେ ଯୋଉ ପାଣି ପିଉଛେ, 7 ପିଉଛେ।
7ଟା ପିଉଛେ, 7, 7.5.2 ତା ଭିତରେ ଆମେ ପିଉଛେ।
ପିଉଛେ।
ହଁ, ସେ 7ଟା ନ୍ୟୁଟ୍ରାଲ୍ ଧରା ହେଉଛି। ତାହେଲେ 8 ଉପରକୁ ଗଲେ ସେଟା ଆଲକାଲିନ୍ ହେଇଗଲା।
ଏଇଟା।